ମହାବ୍ରହ୍ମ ମହିମା ଅଲେଖ। ଆମ୍ଭେମାନେ ଭାବନା କରିଥାଉ, ମନୁଷ୍ୟ ଜନ୍ମ ପାଇ ଯେକୌଣସି ଗୋଟିଏ ଧର୍ମ ଦୀକ୍ଷା ନେଇ ଯାହାକୁ ହେଲେ ଶାଳ, ଶିଳା, ଧାତୁ ଆଦିର ମୂର୍ତ୍ତି, ଫଟୋଚିତ୍ରାଦି ଚକ୍ଷୁଗୋଚର ପଦାର୍ଥକୁ ଠାକୁର ବୁଦ୍ଧିକରି ପୂଜାର୍ଚ୍ଚନା କଲେ ଆମର ପିଣ୍ଡ କାରଣ ହୋଇଯିବ ବା ଆମକୁ ମୁକ୍ତି ମିଳିବ। ତେଣୁ ଲୋକ ପ୍ରଚଳିତ ପ୍ରଥାନୁସାରେ ଜଣକୁ ଗୁରୁ କରି କର୍ମମନ୍ତ୍ରାଦି ଦୀକ୍ଷା ନେବାକୁ ହୋଇଥାଏ। ନାନାଦି କାମନା ବାସନାରେ ଆସକ୍ତ ହୋଇ ପ୍ରାୟ ବ୍ୟକ୍ତି ଅନେକ ପ୍ରକାରର ଦୀକ୍ଷା ନେଇଥିବାର ଦେଖାଯାଏ। ତରୁ, ବିଲ୍ୱ, ବଟ, ଅଶ୍ୱତ୍ଥାଦି ବୃକ୍ଷ, ତୃଣ, ଦୁବ, ଗୁଳ୍ମ, ତୁଳସୀ ଠାରୁ ଆରମ୍ଭ କରି ଶାଳ, ଶିଳା, ଧାତୁ ନିର୍ମିତ ମୂର୍ତ୍ତିମାନଙ୍କୁ ଠାକୁର ବୁଦ୍ଧିରେ ପୂଜାର୍ଚ୍ଚନା କରି ମଜି ଯାଇଛନ୍ତି। ସେମାନେ ଭାବିଥାନ୍ତି, ଆମେ ଯେଉଁ ବୁଦ୍ଧିରେ ପୂଜାର୍ଚ୍ଚନା, ଯେଉଁ ଧର୍ମବାଦୀ ଚରାଚର ଜଗତର ଉତ୍ପତ୍ତି ନାମ ଓ ରୂପବୋଧକ ହୋଇଥିବା ପୂର୍ବରୁ ସକଳ ପଦାର୍ଥର ସ୍ରଷ୍ଟା ଯେ ସୃଷ୍ଟି କରିପାରେ। ଅଲେଖ ବ୍ରହ୍ମ ଏକାକୀ ହିଁ ବିଦ୍ୟମାନ ରହିଥିଲେ। ସେତେବେଳେ ଦୃଶ୍ୟ ଅଦୃଶ୍ୟ, ଜଡ଼ ଚେତନାତ୍ମକ ଜଗତାଦି କୌଣସି ପଦାର୍ଥ ନାହିଁ ଥିଲା। ଯଦିଶ୍ଚ ଏକମାତ୍ର ବ୍ରହ୍ମ ଥିଲେ, ତାହେଲେ ସେ କେଉଁଠାରେ ଥିଲେ ଅନୁମାନ କରାଯାଏ। ଏହି ସ୍ପଷ୍ଟ ପଦାର୍ଥ ସମୂହ ତାହା ନାମ ଓ ରୂପମୟ, ଯଥା କ୍ଷିତି, ଆପ, ତେଜ, ବାୟୁ ଓ ଆକାଶର ଶୂନ୍ୟରୁ ବହିର୍ଭାଗରେ କୌଣସି ଏକ ଅସ୍ପୃଷ୍ଟ ଅଦୃଷ୍ଟ ନିଶବ୍ଦ ଭୁବନରେ ବିଦ୍ୟମାନ ଥିଲେ, ବର୍ତ୍ତମାନ ଅଛନ୍ତି ଓ ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବେ। ସେହିଠାରେ ନାମ, ରୂପ, କାୟା, ଛାୟା, ମାୟାଦି କୌଣସି ପ୍ରକାରର ବିକାରଶୀଳ ପଦାର୍ଥ ନାହିଁ। କେବଳ ଆଦି, ମଧ୍ୟ, ଅନନ୍ତବିହୀନ ଚିନ୍ମୟ ଚୈତନ୍ୟମୟ ବ୍ରହ୍ମ ମହାକାଶରେ ପରିପୂର୍ଣ୍ଣ ପରବ୍ରହ୍ମ ବା ନିଦା ବ୍ରହ୍ମ। ତାହାକୁ ମଧ୍ୟ ମହାଶୂନ୍ୟ ବୋଲାଯାଏ। ସେଠାରେ ଶବ୍ଦ ସଞ୍ଚାର ନଥିବାରୁ ନିଶବ୍ଦ ଭୁବନ ବା ଅଭୟ ମଣ୍ଡଳ ବୋଲି କୁହାଯାଏ। ସେ ବ୍ରହ୍ମ ହେଉଛନ୍ତି ଏକମେବାଦ୍ୱିତୀୟଂ, ଅର୍ଥାତ୍ ଏକ ବ୍ରହ୍ମ, ଏକ ଏବଂ ଅଦ୍ୱିତୀୟ। ଏହି ପରିଦୃଶ୍ୟମାନ ଅନନ୍ତ ସୃଷ୍ଟି ମଧ୍ୟରେ ତାହାଙ୍କ ସମ କୌଣସି ଦ୍ୱିତୀୟ ପଦାର୍ଥ ଥିବାର ଜଣାଯାଏ ନାହିଁ। ସତ୍ୟଂ ଜ୍ଞାନାନନ୍ତଂ ବ୍ରହ୍ମ ତୈତ୍ତିରୀୟ ଉପନିଷଦ, ଅର୍ଥାତ ବ୍ରହ୍ମ ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ ଓ ଅନନ୍ତ ସ୍ୱରୂପ ଅଟନ୍ତି। ତାହାଙ୍କର ଆଦି ଅନ୍ତ ନଥିବାରୁ ଅନାଦି ଅନନ୍ତ ବୋଲି କୁହାଯାଏ। ରୂପ, ନାମ, ଲେଖା, ସଂଖ୍ୟା ଓ ଲକ୍ଷ୍ୟର ଅତୀତ ହୋଇଥିବାରୁ ଅରୂପ, ଅନାମ, ଅଲେଖ ବୋଲାଯାଏ। ଏହି ସୃଷ୍ଟିର ପୂର୍ବାବସ୍ଥା ବା ପୂର୍ବକଳ୍ପ ଶେଷରେ ଅବସ୍ଥା କ'ଣ ଥିଲା, ତାହାକୁ ପରାଶର ଋଷି ମୈତ୍ରେୟଙ୍କୁ କହିଅଛନ୍ତି, ଯଥା: ମହାପ୍ରଳୟ କାଳରେ ସର୍ବ ଅନ୍ଧକାର ହୋଇଥିଲା, ନଥିଲା ଯେ ଚନ୍ଦ୍ର ଦିବାକର। ମହାପ୍ରଳୟ କାଳରେ ସର୍ବ ଅନ୍ଧକାର ହୋଇଥିଲା, ନଥିଲେ ଯେ ଚନ୍ଦ୍ର ନିରାକାର। ନଥିଲା କୌଣସି ବସ୍ତୁ ସ୍ଥାବର ଜଙ୍ଗମ, ନଥିଲେ କୌଣସି ପ୍ରାଣୀ ହେ ଋଷି ଉତ୍ତମ। ଶ୍ରବଣ ଦର୍ଶନ ଆଦି ଇନ୍ଦ୍ରିୟ ଅତୀତ, ବୁଦ୍ଧିର ଯେ ଅଗୋଚର ମହାପ୍ରଭା ନିତ୍ୟ। ମହାବିଷ୍ଣୁ ପୁରାଣର ପ୍ରଥମ ଭାଗ ଦ୍ୱିତୀୟ ଅଧ୍ୟାୟରେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ ପୂର୍ବରୁ ସର୍ବତ୍ର ବ୍ୟାପ ରହିଥିବା ଗୂଢ଼ ତମସା ବା ଅନ୍ଧକାର ସମ୍ପର୍କରେ ବେଦରେ ମୁନି ଋଷିମାନେ ଲେଖି ଯାଇଛନ୍ତି।
ଋଗ୍ବେଦର ଦଶମ ମଣ୍ଡଳ 90ତମ ସୂକ୍ତର ନାମ ନାସଦୀୟ ସୂକ୍ତ। ଏହାର ତୃତୀୟ ମନ୍ତ୍ରରେ ଲେଖାଅଛି, ସୃଷ୍ଟିର ସର୍ବପ୍ରଥମ କାଳରେ ଚାରିଆଡ଼େ ଘୋର ତମସାର ମହାସମୁଦ୍ରରେ ବୁଡ଼ି ରହିଥିଲା। ଏଠାରେ ଅନ୍ତରୀକ୍ଷର ରହସ୍ୟ ଉନ୍ମୋଚିତ ହୋଇଛି। କହେ ଭୀମ ରକ୍ଷିତ ନିଗମ ସେ ଅନ୍ଧକାର। ପୁନଶ୍ଚ ଏ ବିଷୟରେ ଭକ୍ତକବି ଭୀମ ଭୋଇ ନିଜର ଅନୁମାନ ସିଦ୍ଧ ବଚନକୁ ପ୍ରକାଶ କରିଅଛନ୍ତି, ଯଥା: ଯେତେବେଳେ ବ୍ରହ୍ମ ଏକ ପାଦେ ଥିଲେ, ନଥିଲା ମାତ୍ରା ଅକ୍ଷର, ହୋଇ ନିଶବଦ ନଥିଲା ଶବଦ, ମହାଘୋର ଭୟଙ୍କର ଯେ, ମହାଘୋର ଭୟଙ୍କର। ନଥିଲା ଏ ଜଳ, ନଥିଲା ପବନ, ନଥିଲା ଚରାଚର, ଜ୍ୟୋତି ନିରାକାର ଠୁଳ ରୂପ ଘର, ନଥିଲା ଶୂନ୍ୟ ସଂସାର ଯେ, ନଥିଲା ଶୂନ୍ୟ ସଂଚାର। ଆନନ୍ଦେ ନାମ ବ୍ରହ୍ମେ ବିହର, କର୍ମ କାମନାରେ ଭ୍ରମି ନ ମରଦେ, ଆନନ୍ଦେ ନାମ ବ୍ରହ୍ମେ ବିହର। ଭୀମ ଭୋଇ ଭଜନମାଳା। କୁମ୍ଭକାର କୁମ୍ଭାର ଯେପରି ନିଜର ସଂକଳ୍ପ ପ୍ରସ୍ତୁତ ବୌଦ୍ଧିକ ପ୍ରେରଣାରେ ମୃତ୍ତିକାଟିକୁ ମାଟିକୁ ଜଳରେ ଭେଦନ କରି ଭେଦାଇ ଭଲ ଭାବରେ ଚକଟି ସେଥିରେ ହାଣ୍ଡି, ମାଠିଆ, ସରା, ଘଡ଼ି, ପଲମାଦିକୁ ସ୍ତମ୍ଭ ଓ ଚକ୍ରର ବହିର୍ଭାଗରେ ବିଦ୍ୟମାନ ଥାଇ ତିଆରି କରିଥାଏ ଓ ଗଢ଼ି ପଲମାଦି ସକଳ ପଦାର୍ଥମାନଙ୍କ ଠାରୁ ପୃଥକ ରହିଥାଏ। ସେହିପରି ସର୍ବସ୍ରଷ୍ଟା ଅଲେଖ ବ୍ରହ୍ମ ପଞ୍ଚଭୂତ ଯଥା କ୍ଷିତି, ଆପ, ତେଜ, ବାୟୁ ଓ ଆକାଶ ଉତ୍ପାଦକ ହେଲେ ମଧ୍ୟ ମାୟା, ପ୍ରକୃତି ଆଦି ସକଳ ପଦାର୍ଥରୁ ପୃଥକ ଅଟନ୍ତି। ଉର୍ଦ୍ଧ୍ୱ ମହାଶୂନ୍ୟ ନିଶବ୍ଦ ଭୁବନରେ କାଳତ୍ରୟରେ ଭୂତ ଭବିଷ୍ୟତ ବର୍ତ୍ତମାନରେ ବିଶୁଦ୍ଧ ଘନ ଚୈତନ୍ୟମୟ ସ୍ୱରୂପରେ ବିରାଜିତ ରହିଅଛନ୍ତି। ସେ ଯେତେବେଳେ ସୃଷ୍ଟି ରଚନା କରିବା ପାଇଁ ସଂକଳ୍ପ
ପୁରା ଖରାପ ହେଇଯାଇଛି।
ଯେତେବେଳେ ସୃଷ୍ଟି ରଚନା କରିବା ପାଇଁ ସଂକଳ୍ପ କରନ୍ତି, ତାହାଙ୍କ ଜ୍ଞାନ ବଳ ଓ କ୍ରିୟାଶକ୍ତି ସମ୍ପନ୍ନ ବୁଦ୍ଧିରୁ ଏହା ଦେହଧାରୀମାନଙ୍କର ଅବିଦ୍ୟାଗ୍ରସ୍ତ ବୁଦ୍ଧି ପରି ଜଡ଼ ନୁହେଁ ବା ପରାକ୍ରମରୁ ମହିମାରୁ ଅଦ୍ଭୁତ ଭାବେ ପର୍ଯ୍ୟାୟକ୍ରମେ ଶୂନ୍ୟ ଆକାଶ, ଆକାଶରୁ ବାୟୁ, ବାୟୁରୁ ତେଜ, ତେଜରୁ ସଲିଳ ଜଳ, ଜଳରୁ ପୃଥିବୀ ଆଦି ଗଠନ ପଦାର୍ଥମାନଙ୍କର ଉତ୍ପତ୍ତି ହୋଇଥାଏ। ଏହି ସୃଷ୍ଟି ଉତ୍ପତ୍ତି ବିଷୟରେ ପରାଶର ଋଷି ନିଜର ଅନୁମାନ ସିଦ୍ଧ ବାକ୍ୟକୁ ପ୍ରକାଶ କରିଅଛନ୍ତି, ଯଥା: ମହାକାଶରୁ ପବନ ହୋଇଅଛି ଜାତ, ପବନରୁ ଅଗ୍ନି, ଅଗ୍ନିରୁ ସଲିଳ ଜାତ, ସଲିଳରୁ ହେଲା ପୁଣି ଗନ୍ଧ ଉତ୍ପତ୍ତି, ଗନ୍ଧରୁ ଯେ କଠିନ ପଦାର୍ଥ ପ୍ରଭୃତି, ଗନ୍ଧ ମାତ୍ରାରୁ ପୃଥିବୀ, ପୃଥିବୀରୁ ଔଷଧି, ଔଷଧିରୁ ଜନମିଲା ଅନ୍ନପାନ ବିଧି। ପୁନଶ୍ଚ ସେହି ବ୍ରହ୍ମାଣ୍ଡ ମଧ୍ୟ ସପ୍ତବତ ଦ୍ୱୀପ, ସିନ୍ଧୁଗିରି ଜ୍ୟୋତି ଆଦି ଅପୂର୍ବ ମାପ, ସମସ୍ତ ଭୁବନ ସୁର ଅସୁର ସକଳ, ସମାବନ ସଂଜ୍ୟୋତି ଲୋକ ଯେ କଠୁଳ, ସମଗ୍ର ଜଳ ସ୍ଥୂଳ ଯେ ଗ୍ରହ ଆଦି ଯେତେ, ଏହି ବିଶ୍ୱ ଚରାଚର ଉଦ୍ଭବ ଅଦ୍ଭୁତେ। ମହାବିଷ୍ଣୁ ପୁରାଣ ପ୍ରଥମ ଭାଗ ଦ୍ୱିତୀୟ ଅଧ୍ୟାୟର ଏହି ଶ୍ଲୋକଟି। ସୃଷ୍ଟି ରଚନାର୍ଥେ ଅଲେଖ ବ୍ରହ୍ମଙ୍କର ସଂକଳ୍ପ ପ୍ରବାହରୁ ମାୟା, ଅଜ୍ଞାନ ଓ ବୁଦ୍ଧିରୂପ ଜ୍ଞାନ ବଳ କ୍ରିୟାଶକ୍ତି ସମ୍ପନ୍ନ ଶକ୍ତିକୁ ମହିମା ପ୍ରଭୃତି ବୋଲି ଶ୍ରୁତିଶାସ୍ତ୍ରରେ ଦର୍ଶାଯାଇଅଛି। ବର୍ତ୍ତମାନର ସ୍ଥିତି ଲାଭ କରିଥିବା ଏହି ଆକାଶାଦି ପଞ୍ଚଭୂତ କେହି ହେଲେ ପୂର୍ବରୁ ନଥିଲେ। ତାହା ବ୍ରହ୍ମଙ୍କର ସଂକଳ୍ପ ପ୍ରସ୍ତୁତ ହୋଇଥିବାରୁ ସୃଷ୍ଟି ବୋଲି ନାମକରଣ ହୋଇଅଛି। ଏହି ନାମ ରୂପମୟ ପଦାର୍ଥଗୁଡ଼ିକର ସମୟରେ ଉତ୍ପତ୍ତି ଲାଭ କରିଥିବାରୁ ସ୍ଥିତି ପରେ ଅର୍ଥାତ କଳ୍ପ ଶେଷରେ ପ୍ରଳୟ ବା ବିନାଶ ପ୍ରାପ୍ତ ହୋଇଥାଏ। କାହିଁକି ନା ଯାହାର ଜନ୍ମ ଅଛି ସେ ମୃତ୍ୟୁ ପ୍ରାପ୍ତ ହେବା ନିଶ୍ଚିତ। ଯାହାର ଆଦ୍ୟ ଅଛି ତାହାର ପ୍ରାନ୍ତ ଥିବା ସ୍ୱାଭାବିକ ଅଟେ। ଯେଉଁଠାରେ ଦିନ ଅଛି ସେଠାରେ ମଧ୍ୟ ରାତ୍ରି ଥିବାର ଜଣାଯାଏ। ଏହିପରି ଉତ୍ପତ୍ତିଶୀଳ ପଦାର୍ଥମାନଙ୍କର ସ୍ଥିତି ପରେ କଳ୍ପ ଶେଷରେ ବିଳୟ ବିନାଶ ପ୍ରାପ୍ତ ହେବା ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏ ବିଷୟରେ ଧର୍ମରାଜ ଯୁଧିଷ୍ଠିର ଅନ୍ଧକ ସରୋବରରେ ଧର୍ମବଳଙ୍କୁ କହିଅଛନ୍ତି, ଯଥା ମହାତ୍ମ ଦିବ୍ୟ ଭୁବନେ ନିରାଳମ୍ବମୟେ କଳ୍ପ ଶେଷ କରଇ ଯେ ସେ ସବୁଙ୍କରି କାୟେ। ମହାଭାରତ ବନପର୍ବର ଏହି ଶ୍ଲୋକଟି। ଏହି କଳ୍ପର ପ୍ରାରମ୍ଭ ଯେଉଁ ସମୟରୁ ଓ ଶେଷ ସମୟ ଏବଂ ସମଗ୍ର ସୃଷ୍ଟିର ସ୍ଥିତିକାଳ ବା ପରମାୟୁ କେତେ କୋଟି ଯୁଗ, ତାହା ଆଜି ପର୍ଯ୍ୟନ୍ତ କୌଣସି ଦେହଧାରୀ ସଠିକ ଭାବେ ନିରୂପଣ କରିନାହାନ୍ତି। କେବଳ ଅନୁମାନରେ ନାନା ପ୍ରକାର ତଥ୍ୟ ପ୍ରକାଶ କରିଅଛନ୍ତି। ସୃଷ୍ଟି ରଚନାର୍ଥେ ଅଲେଖ ବ୍ରହ୍ମଙ୍କ ସଂକଳ୍ପ ପ୍ରଭାବରୁ ଅଦ୍ଭୁତ ଭାବେ ପର୍ଯ୍ୟାୟକ୍ରମେ ପଞ୍ଚଭୂତରେ ଉତ୍ପତ୍ତି ହୋଇଥାଏ ଏବଂ ତାହାଙ୍କ ଅଭ୍ୟାସ ଚୈତନ୍ୟ ସର୍ବତ୍ର ପରିବ୍ୟାପ୍ତ ରହିଥିଲେ ମଧ୍ୟ ଆମର ଅଜ୍ଞାନାମୃତ ବୁଦ୍ଧିରେ ଅନାଦି ନାମ ଓ ରୂପମୟ ଭାବେ ଜଣାପଡ଼ିଥାଏ। ପୁନଶ୍ଚ ଖେଳ ଲୀଳା ସମାପନାନ୍ତେ ମାୟା ପ୍ରକୃତିକୁ ଯେତେବେଳେ ଅନନ୍ତ ଗର୍ଭରେ ସଂହରଣ କରିନିଅନ୍ତି, ସେତେବେଳେ ଅବ୍ୟକ୍ତାବସ୍ଥା ହୋଇଥାଏ। ଏହି ଉଭୟ ସମୟ ବ୍ୟବଧାନକୁ ମହାକଳ୍ପ ବୋଲାଯାଏ। ଏହି ବିଷୟରେ ପରାଶର ଋଷି ନିଜର ଅନୁମାନ ସିଦ୍ଧ ବଚନକୁ ମୈତ୍ରେୟଙ୍କୁ କହିଅଛନ୍ତି, ଯଥା ମନୁଷ୍ୟମାନଙ୍କର ଏକ ବର୍ଷ ବା ଦୁଇ ଅୟନ, ଉତ୍ତରାୟଣ ଦକ୍ଷିଣାୟନ, ତାହା ଇନ୍ଦ୍ରାଦି ଦେବତାମାନଙ୍କର ଏକ ଅହୋରାତ୍ର, ଏକ ଦିନ ଏକ ରାତ୍ର। ଏହି କ୍ରମରେ ଆମ୍ଭମାନଙ୍କର ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। 43,20,000 ବର୍ଷ ପରେ ଦେବତାମାନଙ୍କର ଏକ ଦିବ୍ୟ ବର୍ଷ 12,000 ବର୍ଷ ବୋଲାଯାଏ। 1000 ଦିବ୍ୟ ବର୍ଷ 1 କୋଟି 20 ଲକ୍ଷ ଯୁଗରେ ଦେବତାମାନଙ୍କର ପରମାୟୁ ଶେଷ ହୋଇଯାଏ, ଅର୍ଥାତ୍ ସେମାନେ ସକଳେ ବିନାଶ ପ୍ରାପ୍ତ ହୋଇଥାନ୍ତି। ସମସ୍ତଙ୍କର ପଦାଧିକାର ଲୋପ ପାଇଯାଏ। ଏହାକୁ ଏକ ମନୁ ବୋଲି ପୁରାଣରେ ଦର୍ଶାଯାଇଛି। ଭକ୍ତ କବି ଭୀମ ଭୋଇ ଏ ବିଷୟରେ ଗୋଟିଏ ଯୁଗ ଗଲେ ଗୋଟିଏ ହୁଏ ମନୁ ଭଜନମାଳା ବୋଲି ପ୍ରକାଶ କରିଅଛନ୍ତି। ଦେବତା ଏକ ଏକ ମନ୍ୱନ୍ତର କାଳେ ସ୍ୱର୍ଗରେ କରନ୍ତି ବାସ ଅତି କୌତୂହଳେ। ତଦନ୍ତେ ପ୍ରଳୟ ପ୍ରାପ୍ତ ହୁଅନ୍ତି ଜାଣ। ଏ ପ୍ରକାରେ ମନ୍ୱନ୍ତର ହୁଏ ସଘଟଣ। ମହାବିଷ୍ଣୁ ପୁରାଣ ତୃତୀୟ ଭାଗ ଦ୍ୱିତୀୟ ଅଧ୍ୟାୟରେ ଏହି ଶ୍ଲୋକଟି ଲେଖା ଅଛି, ଆପଣମାନେ ଜାଣିପାରିବେ ପଢ଼ିଲେ। ପୁଣି ନୂତନ ମୁନରେ ବା ମନ୍ୱନ୍ତରରେ ନୂତନ ଦେବତାମାନେ ନିଜ ନିଜର ଆସନରେ ଉପବେଷ୍ଟିତ ହୋଇଥାନ୍ତି। ପ୍ରତ୍ୟେକ ପ୍ରଳୟ କାଳରେ ଚତୁର୍ବିଧ ଦେହଧାରୀ ପ୍ରାଣୀ ସେହି ଅବ୍ୟକ୍ତ ପୁରୁଷ ମହାବ୍ରହ୍ମଙ୍କ ସୂକ୍ଷ୍ମ ଶରୀରଙ୍କଠାରେ ଲୀନ ହୋଇ ପୁଣି ନୂତନ ମନ୍ୱନ୍ତରରେ ନିଜ ନିଜର କର୍ମ କର୍ମାନୁସାରେ ବାସନା ଅନୁସାରେ ନାନାଦି ଶରୀରମାନ ପ୍ରାପ୍ତ ହୋଇଥାନ୍ତି। ଏହିପରି ଚତୁର୍ଦ୍ଦଶ ପ୍ରଳୟ ବା 14 ମନୁ ଭୋଗ ହେବା ପରେ କଳ୍ପ ଶେଷ ହୋଇଯାଏ। ଏହି ସମୟରେ ବ୍ରହ୍ମାଙ୍କର ଆୟୁଷ କାଳ ପୂର୍ଣ୍ଣ ହୋଇଯାଏ। ତେଣୁ ସେ ଭଗବାନ ବିଷ୍ଣୁଙ୍କ ନାଭିକମଳରେ ଗୋପ୍ୟ ହୋଇଯାଆନ୍ତି, ଅର୍ଥାତ ତାହାଙ୍କର କର୍ତ୍ତୃତ୍ୱ ଶରୀର ପରିସମାପ୍ତି ଘଟିଥାଏ। ଏ ବିଷୟରେ ଭଗବାନ ଉଦ୍ଧବଙ୍କୁ କହିଅଛନ୍ତି, ଯଥା ଚତୁର୍ଦ୍ଦଶ ପ୍ରଳୟ ଯେବେ ପଶନ୍ତି ବିରାଟର ଗର୍ଭେ, ବିରାଟ ପ୍ରଳୟ କାଳେ ପଶଇ ମୋର ନାଭିମୂଳେ। ଭାଗବତ ତ୍ରୟୋଦଶ ସ୍କନ୍ଦ ଏକମ ଅଧ୍ୟାୟରେ ଏହି ଶ୍ଲୋକଟି। ଏହି ସମୟରେ ଭଗବାନ ବିଷ୍ଣୁ ମଧ୍ୟ ନିଜର କଳେବରକୁ ରଖିବାକୁ ଅସମର୍ଥ ହୋଇଯାଆନ୍ତି। ତେଣୁ ଏକ ଅଲେଖ ବ୍ରହ୍ମରେ ଚିତ୍ତ ନିବେଶ କରି ମୁହିଁ ପ୍ରଳୟ ମୋର ସୁଖେ ମିଶଇ ବ୍ରହ୍ମର ଅଲେଖେ। ଭାଗବତ 13 ସ୍କନ୍ଦ ଏକମ ଅଧ୍ୟାୟର ଶ୍ଲୋକ। ସେତେବେଳେ ସଚରାଚର ଜଗତ ତଥା ନାମ ଓ ରୂପର ବିଲୀନତା ଘଟିଥାଏ, ଅର୍ଥାତ୍ ବ୍ରହ୍ମରେ ଲୟପ୍ରାପ୍ତ ହୋଇଥାନ୍ତି। ଏହାକୁ କଳ୍ପଶେଷ କୁହାଯାଏ। ଏ ବିଷୟରେ ପରାଶର ଋଷି କହିଅଛନ୍ତି, ଯଥା ଏହି ପରକାରେ ଋଷି ଦୈବତ୍ୱ ମନ୍ୱନ୍ତରୀ 4000 ଯୁଗଏ ଅଟେ ଗୁରୁତ୍ୱର, ଅତୀତ ହୋଇଲେ ପୁଣି ହୁଏ କଳ୍ପ ଏକ। ଏ ଯେଉଁ କଳ୍ପର କଥା ବୁଝ କରି ଠିକ। ମହାବିଷ୍ଣୁ ପୁରାଣ ଦ୍ୱିତୀୟ ଭାଗ ଦ୍ୱିତୀୟ ଅଧ୍ୟାୟରେ ଲେଖା ଅଛି। ଆଜି ପାଇଁ ଏତିକି ବିଷୟବସ୍ତୁକୁ ରଖୁଛୁ। ଆଗାମୀ ଏପିସୋଡ଼ରେ ଆପଣ ଆର ପୂର୍ବ ଭାଗକୁ ପଢ଼ିପାରିବେ। ମହାବ୍ରହ୍ମ ମହିମା ଅଲେଖ।